ଆନ୍ତର୍ଜାତିକ କ୍ରିକେଟ ପରିଷଦଠାରୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ମିଳିବାକୁ ଥିବା ରାଜସ୍ୱରେ 72% ବୃଦ୍ଧି ହୋଇଛି। ଆଇସିସିର ନୂଆ ବିତ୍ତୀୟ ମଡେଲ ଅନୁସାରେ ବର୍ଷ 2024ରୁ 2027 ମଧ୍ୟରେ ବର୍ଷକୁ 600 ମିଲିୟନ ଡଲାରରୁ ବିସିସିଆଇ 38.5% ଅର୍ଥ ରାଜସ୍ୱ ପାଇବ। ଏହି ମଡେଲକୁ ଶୁକ୍ରବାର ଡରବାନରେ ବସିଥିବା ଆଇସିସି ପରିଚାଳନା ପରିଷଦର ବାର୍ଷିକ ବୈଠକରେ ଅନୁମୋଦନ ମିଳିଥିବା ବିସିସିଆଇ ସମ୍ପାଦକ ଜୟ ଶାହା ସମସ୍ତ ରାଜ୍ୟ ସଂଘମାନଙ୍କୁ ଜଣାଇଛନ୍ତି। ଆଇସିସିର ନୂଆ ଅନୁଦାନ ବିତରଣ ମଡେଲ ଅନୁସାରେ ପରବର୍ତ୍ତୀ 4 ବ୍ୟବସାୟିକ ବର୍ଷରେ ବିସିସିଆଇ ବର୍ଷକୁ 230 ମିଲିୟନ ଡଲାର ଆୟ କରିବ, ଯାହାକି ଆଇସିସିର ମୋଟ ଅନୁଦାନର 40% ବୋଲି କୁହାଯାଉଛି। ଜୟଙ୍କ ସୂଚନା ଅନୁସାରେ ପୂର୍ବ ବ୍ୟବସାୟିକ ବର୍ଷଗୁଡ଼ିକରେ ବିସିସିଆଇକୁ 22.4% ରାଜସ୍ୱ ମିଳୁଥିଲା, କିନ୍ତୁ ଏବେ ତାହା 38.5%କୁ ବୃଦ୍ଧି କରାଯାଇଛି। ତେଣୁ ବିସିସିଆଇର ଅଂଶୀଦାରରେ ଏହା ବଡ଼ ଧରଣର ଅଭିବୃଦ୍ଧି ବୋଲି କୁହାଯାଉଛି। ଆଇସିସି ସଦସ୍ୟ ରାଷ୍ଟ୍ରଙ୍କ ସହିତ ଆମର ମଜବୁତ କୂଟନୈତିକ ଓ କୌଶଳପୂର୍ଣ୍ଣ ସହଭାଗିତା ଯୋଗୁଁ ଭାରତ ବଡ଼ ଧରଣର ଅଂଶ ପାଇପାରିଛି ବୋଲି ଜୟ ଶାହା କହିଥିଲେ। ଏହା ପ୍ରତ୍ୟେକ ସଂଘଙ୍କ ନିରନ୍ତର ଉଦ୍ୟମ ଓ ଅବଦାନକୁ ଦର୍ଶାଉଥିବା ସେ କହିଛନ୍ତି। ଏଥିସହିତ ବିଶ୍ୱ କ୍ରିକେଟରେ ଭାରତର ନାମକୁ ଉଚ୍ଚ କରିବା ସହ କ୍ରିକେଟର ହୃତ୍ସ୍ପନ୍ଦନ ଭାରତରେ ହିଁ ରହିଥିବା ଏହା ସୂଚାଉଛି। ଆଇସିସିର ଆୟରୁ ଭାରତ ପାଇବାକୁ ଥିବା ଅଂଶରୁ କିଛି ଭାଗ ବିଶ୍ୱ କ୍ରିକେଟର ଉନ୍ନତି ପାଇଁ ବିନିଯୋଗ କରାଯିବ ବୋଲି ଜୟ ଶାହା ରାଜ୍ୟ ସଂଘମାନଙ୍କୁ ପଠାଇଥିବା ଚିଠିରେ ଉଲ୍ଲେଖ କରିଛନ୍ତି। Bureau report, Odisha sports.